ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ନଡ଼ିଆ ଭାତ। ୟାକୁ ଆମେ ସବୁ ପୂଜା, ବ୍ରତ ସବୁରେ ଖାଇପାରିବା। ସାଧାରଣତଃ ଛୋଟ ପିଲାମାନେ ଖାଲି ଭାତ ଖାଇବାକୁ ଭଲ ପାଆନ୍ତିନି। ପ୍ଲେନ୍ ରାଇସ୍ ତାଙ୍କୁ ଟୋଟାଲି ପସନ୍ଦ ହିଁ ଆସେନି। ଯଦି ଆମେ ସେଇ ରାଇସ୍ରେ କିଛି ଫ୍ଲେଭର୍ ଆଡ଼୍ କରିଦେଉଛନ୍ତି, ତ ସେମାନେ ଜାଣିପାରନ୍ତିନି, ଖାଇବାକୁ ଭଲ ପାଆନ୍ତି। ପ୍ରାୟତଃ ଛୋଟ ପିଲାମାନେ ଟିକେ ହାଲକା ମିଠା ଜିନିଷ ଖାଇବାକୁ ଭଲ ପାଆନ୍ତି। ତ ନଡ଼ିଆ ତ ଏମିତିରେ ମିଠା, ତ ଆମେ ଆ ଦେହରେ ହାଲକା କିଛି ଗୁଡ଼ କି ଚିନି, ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ଆପଣ ଆ ଦେହରେ ଆଡ଼୍ କରିପାରିବେ। ଥରେ ୟାକୁ ବନେଇକି ଦେଖିବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ। ମ୍ୟାକ୍ସିମମ୍ 10 ଟୁ 15 ମିନିଟ୍ ଭିତରେ ଆପଣଙ୍କର ପ୍ରିପାରେସନ୍ ସହ ରେଡ଼ି ହେଇଯିବ ନଡ଼ିଆ ଭାତ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ରାଇସ୍ କେତେ ଖିଲା ଖିଲା ବନିଛି। ଯଦି ଆପଣ ସବୁ ଟିପ୍ସ ଆଉ ଟ୍ରିକ୍ସକୁ ୟୁଜ୍ କରିବେ, ତ ଆପଣଙ୍କର ବି ଠିକ୍ ଏମିତି ହିଁ ରାଇସ୍ ବନିବ। ତ ଚାଲନ୍ତୁ, ଏଇଠି ମୁଁ 1 କପ୍ ବାସୁମତୀ ଚାଉଳ ନେଇଛି। ତାକୁ ଭଲରେ ପରିଷ୍କାର କରିକି 2-3 ଥର ଧୋଇ ନେଇଛି। ଧୋଇକି ତାକୁ ମୁଁ ଏଇଠି ବତୁରେଇକି ଛାଡ଼ିଦେବି 10 ମିନିଟ୍ ପାଇଁ। ଏଇଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ନଡ଼ିଆକୁ ଯେତେବେଳେ ଆପଣ କୋରିବେ, ପତଳା ପତଳା କରିକି କୋରିବେ। ମୋଟା ମୋଟା କୋରିଲେ ତା ରସ ଠିକ୍ରେ ବାହାରିବନି। ତ ଏଇଠି ଆପଣ ନଡ଼ିଆଟାକୁ ପତଳା ପତଳା ହିଁ କୋରିକି ନେବେ। ଏଇଠି ମୁଁ 10ରୁ 12ଟା କାଜୁ ନେଇଛି ଆଉ କିଛି ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ଫ୍ଲେଭର୍ ପାଇଁ ମୁଁ ଏଇଠି କିଛି ଗୋଟା ଗରମ ମସଲାକୁ ଆଡ଼୍ କରୁଛି। ଯେମିତିକି ଏଇଠି ମୁଁ 4ଟା ଗୁଜୁରାତି ନେଇଛି, ତାକୁ ଟିକେ ଫଟେଇ ନେଇଛି। କିଛି ଲବଙ୍ଗ ନେଇଛି। ଏଇଠି 3 ଖଣ୍ଡ ଦାଲଚିନି ନେଇଛି। ଏଇଠି ମୁଁ 3 ଚାମଚ ଘିଅ ନେଇଛି। 3 ଚାମଚ ଘିଅ ସଫିସିଏଣ୍ଟ। ଆମେ ଯେଉଁ ନଡ଼ିଆ ରସ ନେଉଛେ, ନଡ଼ିଆ ରସରେ ବି ତେଲ ଅଂଶ ରହୁଛି। ଏଇଠି ମୁଁ 3 ଚାମଚ ଚିନି ନେଇଛି। ଏବେ ଆମେ ପ୍ରଥମେ ନଡ଼ିଆ ରସ ବନେଇ ନେବା। ତା ପାଇଁ ମୁଁ ଏଇଠି 2 କପ୍ ପାଣି ନେଇଛି। ଯେହେତୁ ମୋର ଚାଉଳ 1 କପ୍ ଥିଲା, ତ ସେଥିପାଇଁ ମୁଁ ଏଇଠି 2 କପ୍ ପାଣି ନେଉଛି। ଆପଣ ଚାଉଳ ଯେତେ ନେବେ, ତା'ର ଡବଲ୍ ପାଣି ନେବେ। ତ ଚାଲନ୍ତୁ ଏବେ ଆମେ ବନେଇବା। ପ୍ରଥମେ ମୁଁ ଏଇଠି ସେଇ ପାଣିରେ ନଡ଼ିଆ ଯେଉଁ କୋରିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି। ଏଇଠି ସବୁତକ ନଡ଼ିଆକୁ ଆମେ ଆଡ଼୍ କରିଦେବା। ତାପରେ ତାକୁ ଚାମଚ ସାହାଯ୍ୟରେ ଭଲରେ ଆମେ ସବୁ ମିଶେଇକି ଗୋଳେଇ ନେବା। ଗୋଳେଇକି ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ଭଲରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋରେ ରଖିକି ଆଉ 5 ମିନିଟ୍ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଧୀରେ ଧୀରେ ସେ ଫୁଟିବ। ଫୁଟିକି ନଡ଼ିଆରୁ ତା ରସ ଗୁଡ଼ା ଯେମିତି ଭଲରେ ବାହାରିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ନଡ଼ିଆରୁ ବି ରସ ଛାଡ଼ିଦେଲାଣି, ପୁରା ଭଲରେ କ୍ଷୀର ବାହାରି ଆସିଲାଣି ନଡ଼ିଆରୁ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକି ତାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପୁରା ଥଣ୍ଡା ହେଇ ଆସିଲାଣି କ୍ଷୀରଟା। ତ ଆମେ ଏବେ ୟାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଛାଣିକି ସେଇ ଷ୍ଟ୍ରେନର୍ଟା ତା ଉପରେ ହିଁ ଥିବ। ଆମେ ହାତରେ ଭଲସେ ରଗଡ଼ିକି ଚକଡ଼ି ନେବା ସେଇ ନଡ଼ିଆଟାକୁ, ଆଉ ବାକି ଯାହା ତା ଦେହରେ ରସ ଥିବ ବାହାରିଯିବ। ଦେଖନ୍ତୁ, ଏବେ ନଡ଼ିଆରୁ କ୍ଷୀର ପୁରା ଅଲଗା ହେଇଯାଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ରାଇସ୍ କରିବା ପାଇଁ ନଡ଼ିଆରୁ କ୍ଷୀର ବାହାର କରୁଛନ୍ତି ନା, ସେ କ୍ଷୀରଟାକୁ ସବୁବେଳେ ପତଳା ହିଁ ରଖିବେ, ଯେମିତି ମୁଁ ଏଇଠି ଦେଖାଉଛି ସେମିତି। କାରଣ ଯଦି କ୍ଷୀରଟାକୁ ଆପଣ ମୋଟା କରିଦେବେ ନା, ତାହେଲେ ଭାତଟା ବହୁତ ଚିପଚିପା ବନିବ, ଖିଲା ଖିଲା ଜମା ବନିବନି। ଯେଉଁ ଚାଉଳଟାକୁ ମୁଁ ବତୁରେଇଥିଲି, ଏବେ 10 ମିନିଟ୍ ହେଇଗଲାଣି। ତ ସେଇଟା ମୁଁ କାଢ଼ିକି ଷ୍ଟ୍ରେନର୍ରେ ଥୋଇ ଦେଇଛି। ଆଉ ଯାହା ଏକ୍ସଟ୍ରା ପାଣି ଥିବ ବାହାରିଯିବ। ନଡ଼ିଆ ଭାତ ବନେଇବା ପାଇଁ ମୁଁ ପ୍ରେସରର ୟୁଜ୍ କରୁଛି। ପ୍ରେସର ଗରମ ହେଇଗଲାଣି। ଏବେ ଆମେ ଆଗରୁ ରଖିଥିବା ଘିଅକୁ ଆଡ଼୍ କରିଦେବା। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ଆଗରୁ ରଖିଥିବା ଗୋଟା ମସଲାକୁ ଦେଇଦେବା, ଯେମିତିକି ଲବଙ୍ଗ, ଡାଲଚିନି, ଗୁଜୁରାତି। ଗୋଟା ମସଲା ଟିକେ ଫୁଟିଗଲା ପରେ ସେଇଟାରେ ଆମେ ଆଗରୁ ରଖିଥିବା କାଜୁକୁ ଆଡ଼୍ କରିଦେବା। କାଜୁକୁ ଆଡ଼୍ କରିକି ହାଲକା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଏବେ ଲାଲ ପଡ଼ି ଭାଜି ହେଇ ଆସିଲାଣି।
ଏବେ ଆମେ ସେଥିରେ ଆଗରୁ କାଟିକି ଛୋଟ ଛୋଟ କି ରଖିଥିବା ନଡ଼ିଆକୁ ଆଡ଼୍ କରିଦେବା। ନଡ଼ିଆକୁ ଆଡ଼୍ କରି ଆଉ ଗୋଟେ ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ନଡ଼ିଆ ଆଉ କାଜୁ ଭଲରେ ଭାଜି ହେଇ ଆସିଲାଣି। ଏବେ ଆଗରୁ ଆମେ ଚାଉଳକୁ ଯେଉଁ ଛାଣିକି ରଖିଥିଲେ, ତାକୁ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଭଲରେ ଗୋଳେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି, ଚାଉଳ ବି ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଗରୁ ରଖିଥିବା ନଡ଼ିଆ କ୍ଷୀରକୁ ଆ ଦେହରେ ଆଡ଼୍ କରିଦେବା। ତାପରେ ୟାକୁ ଆମେ ଚାମଚ ସାହାଯ୍ୟରେ ଭଲରେ ଗୋଳେଇ ନେବା। ତାପରେ ଆମେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଆଗରୁ ରଖିଥିବା 3 ଚାମଚ ଚିନିକୁ ଆ ଦେହରେ ଆଡ଼୍ କରିଦେବା। ତାପରେ ସବୁକୁ ଭଲରେ ଗୋଳେଇ ନେବା। ଗୋଳେଇକି ଆମେ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା। ପ୍ରେସରରେ ଦୁଇଟା ହୁଇସିଲ୍ ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରେସରରୁ ଗ୍ୟାସ୍ ବାହାରିଗଲା ପରେ ଆମେ ଲିଡ଼୍କୁ ଓପନ୍ କରିବା। ଦେଖନ୍ତୁ, ଆମର ନଡ଼ିଆ ଭାତ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ରାଇସ୍ କେତେ ଖିଲା ଖିଲା ବନିଛି, ଜମା ବି ଚିପଚିପା ବନିନି। ଏଇଟା ଆହୁରି 1-2 ମିନିଟ୍ ଛାଡ଼ିଦେବେ, ତାପରେ ସର୍ଭ କରିବେ। ଦେଖିବେ, ବହୁତ ହି ଖିଲା ଖିଲା ହେଇକି ହେବ, ଟୋଟାଲି ଜଣା ହିଁ ପଡ଼ିବନି ଏଇଟା ପ୍ରେସରରେ ହେଇଛି ବୋଲି। ତ ଆପଣମାନେ ନେକ୍ସଟ ଟାଇମ୍ ୟାକୁ ଘରେ ଟ୍ରାଏ କରନ୍ତୁ, କେମିତି ବନୁଛି ତା'ର ଅନୁଭୂତି ମୋ ସାଙ୍ଗରେ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣମାନେ ଏହିପରି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ବେଲ୍ ବଟନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆସିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।